ନୀରବି ଗଲା ସାହସୀ ଝିଅଟିର ସ୍ୱର। 3 ଦିନ ମୃତ୍ୟୁ ସହ ଲଢ଼େଇ କରି ଶେଷରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜ ଛାତ୍ରୀ। ଏ ଲଢ଼େଇ ଥିଲା ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା କିଛି ଚରିତ୍ରକୁ ଦଣ୍ଡ ଦେବା। ସବୁଠି ନ୍ୟାୟ ମାଗିଲେ, ନିରାଶ ହେଲେ, ଶେଷରେ ଆତ୍ମହତ୍ୟା ଉଦ୍ୟମ କଲେ। ଏ ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଶେଷରେ ନ୍ୟାୟ ମାଗି ମାଗି ସୋମବାର ବିଳମ୍ବିତ ରାତିରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଜଣେ 20 ବର୍ଷୀୟ ଯୁବତୀ ସୌମ୍ୟାଶ୍ରୀ। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱର ଛାତ୍ରୀଙ୍କ ସହ କ'ଣ ଘଟିଥିଲା? ନ୍ୟାୟ ଯୁଦ୍ଧ କେବେଠୁ ଆରମ୍ଭ ହୋଇଥିଲା? କଠୋର ନିଷ୍ପତ୍ତି ନେବାକୁ କିଏ ଏବଂ କେଉଁ ପରିସ୍ଥିତି ବାଧ୍ୟ କରିଥିଲା? ତେବେ ଗତ 8 ମାସ ଧରି ଏକୁଟିଆ ସଂଗ୍ରାମ କରୁଥିବା ସାହସୀ ଝିଅ ଏବେ ତାର ଶେଷ ଯାତ୍ରା ସରିଲା। ତେବେ ଦର୍ଶକ ବନ୍ଧୁ, ଆଜିକି ଠିକ୍ 17 ଦିନ ତଳେ, ଅର୍ଥାତ୍ ଜୁଲାଇ 1 ତାରିଖରେ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ଟ୍ୱିଟ୍ କରିଥିଲେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ, ଯେଉଁଥିରେ ଥିଲା ଅଭିଯୋଗର ଫର୍ଦ୍ଦ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, କଲେଜର ଅଧ୍ୟାପକ ସମୀର ସାହୁ ତାଙ୍କ ଫେଭର ପାଇଁ କହୁଥିବା ଉଲ୍ଲେଖ କରିଥିଲେ। କ୍ଲାସରେ ଅନୁପସ୍ଥିତିର ଫାଇଦା ଉଠାଇ ସମସ୍ତଙ୍କ ସାମ୍ନାରେ ଅପମାନ କରାଯାଉଥିବା ଉଲ୍ଲେଖ କରିଥିଲେ ମୃତ ଛାତ୍ରୀ ଜଣକ। ଏଥିରେ ସେ ମାନସିକ ସନ୍ତୁଳନ ହରାଇ ପୂର୍ବରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ମଧ୍ୟ ଉଲ୍ଲେଖ କରିଥିଲେ। ଏପରିକି ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜୁନ୍ 30ରେ ଜଣାଇଥିବା ଉଲ୍ଲେଖ କରିଛନ୍ତି। ତାପରେ ଜୁଲାଇ 2 ତାରିଖରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଥିଲେ ମୃତ ଛାତ୍ରୀ ଜଣକ। ନିର୍ଯାତନା ବାବଦରେ ସେ ଜୁଲାଇ 2ରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। କିଛି ଏବିଭିପିର ସଦସ୍ୟଙ୍କ ସହ ମିଶି ବାଲେଶ୍ୱର ସର୍କିଟ ହାଉସରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଥିଲେ ମୃତ ଛାତ୍ରୀ। ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିବା ଜଣାଇଥିଲେ। ତେବେ ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଥିଲେ ମଧ୍ୟ ଫେଭର ମାଗିଥିଲେ ଅଭିଯୁକ୍ତ ଅଧ୍ୟାପକ ସମୀର। ନ୍ୟାୟ ଆଶାରେ ସାଂସଦକୁ ଭେଟିବା ପରେ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେଉଥିବା ଅନ୍ୟାୟ ସମ୍ପର୍କରେ ଜଣାଇଥିଲେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ। ଜୁଲାଇ 2ରେ ଛାତ୍ରୀ ଜଣକ କହିଥିଲେ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆର୍ଟ୍ସ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି। ଯେବେଠୁ ଆଡ଼ମିସନ୍ ନେଲେ, ସେବେଠୁ ସବୁକିଛି ଠିକ୍ ଥିଲା। ସାର୍ଙ୍କ ସହ, ପିଲାମାନଙ୍କ ସହ, ସମସ୍ତଙ୍କ ସହ ବ୍ୟବହାର ଭଲ ଥିଲା। ମୋ ବାପା ମହିଳା ମହାବିଦ୍ୟାଳୟର ହେଡ୍ କ୍ଲର୍କ। ବାପା କଲେଜ ମଧ୍ୟ କାମରେ ଆସନ୍ତି। ବାପା ଆଉ ସମୀର ସାର୍ଙ୍କ ସହ ଅନେକ ଥର କଥା ହୋଇଛନ୍ତି। ଦିନେ ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି, ସେଠାରେ ସାର୍ଙ୍କ ସହ ଭେଟ ହେଲା ଆଉ ଭଲ ମନ୍ଦ କଥା ସେ ପଚାରିଥିଲେ। ଅସୁବିଧା ସୁବିଧା କଥା ମଧ୍ୟ ପଚାରିଥିଲେ ସୌମ୍ୟାଶ୍ରୀଙ୍କୁ ଯେଉଁ ଉକ୍ତ ସାର୍ ଜଣକ। ତାପରେ ତମର ଯାହା ବି କିଛି ଅସୁବିଧା ରହୁଛି, ତମେ ମୋତେ ଜଣାଇବ ବୋଲି ସାର୍ ମଧ୍ୟ କହିଥିଲେ ସୌମ୍ୟାଶ୍ରୀଙ୍କୁ। କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର, ଏହାକୁ ନେଇ ମୁଁ ରାଗିଥିଲି। ଏହି ବାବଦରେ କାହାକୁ ବି ସେ ଜଣାଇ ନଥିଲେ ବୋଲି ସୌମ୍ୟାଶ୍ରୀ ଗଣମାଧ୍ୟମ ଆଗରେ କହିଥିଲେ। ତେବେ ସୌମ୍ୟାଶ୍ରୀ ମଧ୍ୟ କହିଛନ୍ତି ଯେ ତାଙ୍କୁ ପରୀକ୍ଷା ଦେବାକୁ ଦିଆଯାଉନଥିଲା। ସେ ଆହୁରି କହିଥିଲେ, ଏହାପରେ କ୍ଲାସରେ ମୁଁ ଅନୁପସ୍ଥିତ ଥିଲି। ଏହାର ଦୁଇଟା କାରଣ ଥିଲା, ଗୋଟିଏ ବ୍ୟକ୍ତିଗତ, ଅନ୍ୟଟି ପ୍ରଫେସନାଲ। ବ୍ୟକ୍ତିଗତ କାରଣ ଥିଲା, ମୁଁ ଜଣେ ଡାଇବେଟିସ୍ ରୋଗୀ, ମାଆଙ୍କ ଶରୀର ଅସୁସ୍ଥ ରହୁଥିଲା ଆଉ ବଡ଼ ବାପାଙ୍କ ଦେହାନ୍ତ ହୋଇଥିଲା। ଏହା ସହ ମୁଁ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ଆତ୍ମରକ୍ଷା ପ୍ରଶିକ୍ଷକ ବା ମାଷ୍ଟର ଟ୍ରେନର ଅଟେ। ଏଥିପାଇଁ ମୁଁ ଅନୁପସ୍ଥିତ ରହିଥିଲି। ସେମାନେ ମୋ ଅଭିଭାବକଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ବି ମୋତେ ପରୀକ୍ଷା ଦେବାକୁ ଦିଆଗଲାନି। ତେବେ ଏବେ ଆସନ୍ତୁ ଜାଣିବା କାହିଁକି ଏଫଆଇଆର୍ ଦେଇନଥିଲେ ଛାତ୍ରୀ ଜଣକ। ତେବେ ସେ ଆହୁରି କହିଥିଲେ, ବିଭିନ୍ନ କାରଣରୁ ସେ ଏଫଆଇଆର୍ ଦେଇନଥିଲେ। ପରୀକ୍ଷାର ଡର, ଝିଅ ବୋଲି ଡର ଏବଂ ସମ୍ମାନ ଡର, ଏସବୁ ପାଇଁ ଏଫଆଇଆର୍ ଦେଇନଥିଲେ। ପରେ କଲେଜ ଅଧ୍ୟକ୍ଷ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏକ କମିଟି ଗଠନ କରିବେ, ଅଭିଯୋଗର ତର୍ଜମା କରିବେ, 7 ଦିନ ସମୟ ମଧ୍ୟ ନେଇ। ତେବେ ସୌମ୍ୟାଶ୍ରୀ ମଧ୍ୟ କହିଥିଲେ, ସମୀର ସାର୍ଙ୍କୁ ଲିଖିତ ଆକାରରେ ଲେଖିକି ଦେବାକୁ ମଧ୍ୟ ପ୍ରିନ୍ସିପାଲ କହିଥିଲେ, କିନ୍ତୁ ସେ ମନା କରିଥିଲେ। ମୋ ନାଁରେ ମୋ ସିନିୟରଙ୍କ ଠାରୁ ଲେଖାଇ କଲେଜ ଅଧ୍ୟକ୍ଷଙ୍କୁ ମୋ ନାମରେ ଦରଖାସ୍ତ ଦେଲେ, ଏଥିପାଇଁ ମୋତେ ସମସ୍ତେ ଏକଘରିଆ କରିଦେଇଥିଲେ ବୋଲି ଏପରି କିଛି ସୋସିଆଲ ମିଡ଼ିଆ ସାଇଟ୍ରେ ନିଜେ ମଧ୍ୟ କହିଥିଲେ ସୌମ୍ୟାଶ୍ରୀ। ଏପରିକି ସେମାନେ ଚେଷ୍ଟା କରୁଥିଲେ ମୋ ମନ୍ତବ୍ୟ ବଦଳାଇବା, ଏଥିପାଇଁ ସେ ଗଣମାଧ୍ୟମକୁ ଆସି ସବୁ କଥା ବଖାଣି ଦେଇଥିଲେ। ତାପରେ ଘଟଣା ଜୁଲାଇ 12, ଅଭିଯୋଗର ତଦନ୍ତ କରି ଆଇସିସି ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ମୃତ ଛାତ୍ରୀ ଜଣକ। କଲେଜ ଅଧ୍ୟକ୍ଷଙ୍କୁ ଭେଟିଥିଲେ, କଲେଜ ବାହାରେ ଧାରଣା ଦେଇଥିଲେ। ଏହାପରେ ସେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ମଧ୍ୟ ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ଏହି ଘଟଣାକୁ ସବୁ ନେଇ ଏମ୍ସରେ ମଧ୍ୟ ରାଜନେତାଙ୍କର ଭିଡ଼ ଲାଗିଥିଲା। ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଥିଲା। ପୀଡ଼ିତାଙ୍କୁ ଭେଟିବାକୁ ଏମ୍ସ ବାହାରେ ଲାଗିଥିଲା ନେତାଙ୍କ ଭିଡ଼। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ, ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ସୋଫିଆ ଫିରଦୋସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଦାସ, ଜୟଦେବ ଜେନା, ପୋଲିସ କମିଶନର ସୁରେଶ ଦେବ ସିଂ ଏମ୍ସ ଆସି ପୀଡ଼ିତା ଛାତ୍ରୀଙ୍କୁ ମଧ୍ୟ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଭେଟିଥିଲେ। ତେବେ ଦର୍ଶକ ବନ୍ଧୁ, ଏପରିକି ଏହି ଘଟଣାକୁ ନେଇ କଂଗ୍ରେସ ଏବଂ ଏବିଭିପିର କର୍ମକର୍ତ୍ତା ମୁହାଁମୁହିଁ ହୋଇଥିଲେ।
ଏବିଭିପିର ସଦସ୍ୟ ଅଭିଯୋଗ କରିଥିଲେ କି ଏହି ଘଟଣାକୁ ନେଇ ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି ଏହାକୁ ଅତି ରଞ୍ଜିତ କରୁଛନ୍ତି। ଏହା ଘଟଣା ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏହି ଘଟଣାରେ ଜୁଲାଇ 12 ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ଏହା ସହ ଅଭିଯୁକ୍ତ ବିଭାଗୀୟ ମୁଖ୍ୟ ଏଚ୍ଡିଓ ସମୀର ଶାହଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଘଟଣା ତଦନ୍ତ ପାଇଁ ଗଠନ ହୋଇଥିଲା ଉଚ୍ଚସ୍ତରୀୟ କମିଟି ମଧ୍ୟ। ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଜଣେ ଜଏଣ୍ଟ ଡାଇରେକ୍ଟର, ଅନ୍ୟ କଲେଜର ବରିଷ୍ଠ ଏକାଡେମିସିଆନ୍ ଥିଲେ। କମିଟି ଯେଉଁ ରିପୋର୍ଟ ଦେବ, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ। ତେବେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ଭୁବନେଶ୍ୱର ଏମ୍ସ ହସ୍ପିଟାଲ ମଧ୍ୟ ଯାଇଥିଲେ। ସେଠାରେ ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ କରିଥିଲେ। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ କହିଥିଲେ। ଶେଷରେ ଜୁଲାଇ 14ରେ ହାରିଗଲେ ଏଫ୍ଏମ୍ ଛାତ୍ରୀ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ଏହି 20 ବର୍ଷିୟା ଛାତ୍ରୀ ଦୀର୍ଘ 3 ଦିନ ଧରି ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଶେଷରେ ସେ ହାରିଯାଇଛି। ସେ 14 ତାରିଖ ରାତି 11ଟା 46ରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଏମ୍ସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ସେ 95% ପୋଡ଼ି ଯାଇଥିଲେ, ତାଙ୍କର ସେଥିପାଇଁ ମୃତ୍ୟୁ ଘଟିଛି। ରାତିରେ ମୃତଦେହ ବ୍ୟବଚ୍ଛେଦ ପରେ ଗାଁକୁ ମୃତଦେହ ମଧ୍ୟ ପଠାଯାଇଥିଲା। ନ୍ୟାୟ ମାଗି ମାଗି ଶେଷରେ ଆରପାରିକୁ ଚାଲି ଯାଇଛନ୍ତି ଛାତ୍ରୀ ଜଣକ। ପୈତୃକ ଗାଁ ବାଲେଶ୍ୱର ଭୋଗରାଇ ପଳାସିଆରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଗାଁ ଝିଅକୁ ହରାଇ କାନ୍ଦୁଛି ଭୋଗରାଇ ବ୍ଲକର ପଳାସିଆ ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଝିଅକୁ ହରାଇ ଦୁଃଖରେ ମ୍ରିୟମାଣ ସଭିଏଁ। ସେପଟେ ଏସବୁ ଘଟଣାକୁ ନେଇ 17 ତାରିଖରେ କଂଗ୍ରେସ ପକ୍ଷରୁ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବାମଦଳ ସମେତ ସାତଟି ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା ରହିଥିଲା। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଘଟଣାକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ମଧ୍ୟ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଛାତ୍ରୀ ଜଣକ ଚାଲିଗଲେ, ନ୍ୟାୟକୁ ନେଇ ଛାଡ଼ିଗଲେ ଅସମାହିତ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗତ 15 ଦିନର ଘଟଣାକ୍ରମ। ନ୍ୟାୟ ମାଗି ମାଗି ଶେଷରେ ଦୀପଶିଖା ଭଳି ଲିଭି ଯାଇଛନ୍ତି ଛାତ୍ରୀ ଜଣକ। ଫକୀରମୋହନ କଲେଜ କର୍ତ୍ତୃପକ୍ଷ, ସାଂସଦ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଗଣମାଧ୍ୟମ ସବୁଠି ନ୍ୟାୟ ମାଗି ମାଗି ଧଇଁସଇଁ ହୋଇ ଶେଷରେ ନିରାଶ ହୋଇଗଲେ। ଅସହାୟତା ତାଙ୍କୁ ବିଶଦ କରିଦେଇ ନ୍ୟାୟ, ନ୍ୟାୟ, ନ୍ୟାୟ ଭିତରେ ସେ ବୋଝ ଭିତରେ ଜୀବନକୁ ଅତିଷ୍ଠ ଭାବିଥିଲେ ଛାତ୍ରୀ। ଯେଉଁ ଟିକିକ ଆଶା ପାଉଥିଲେ, ସେସବୁ ଦ୍ୱାର ବନ୍ଦ ହୋଇଯାଇଥିଲା। ନ୍ୟାୟ ଅପେକ୍ଷା ଏପରି ଚରମ ନିଷ୍ପତ୍ତି ନେଇଗଲେ ଅନ୍ୟକୁ ତାଲିମ ଦେଉଥିବା ସାହସୀ ଝିଅ, ଆଉ ନ୍ୟାୟ ବ୍ୟବସ୍ଥାକୁ ନେଇ ଛାଡ଼ିଗଲେ ଅସମାହିତ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଘଟଣାବଳୀ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।